ପ୍ରହସନ ପାଲଟିଛି ମନରେଗା ଯୋଜନା। ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 3 ମାସ ହେବ ନିଜର କଷ୍ଟ ଅର୍ଜିତ ଟଙ୍କା ପାଇନାହାନ୍ତି। 3 ମାସ କଷ୍ଟ କରି ମାଟି ତ ବୋହିଲେ, ହେଲେ ତାର ଟଙ୍କା ପାଇନାହାନ୍ତି ଲୋକେ। ସାଧାରଣ ଭାବେ ଏଠାକାର ଲୋକେ ପର ଘରେ ମୂଲ ଲାଗି ପରିବାର ଚଳାନ୍ତି, ଆଉ ସେଥିରୁ ଯାହା ମିଳେ ଦୁଃଖେ କଷ୍ଟେ ଖାଇ ବଞ୍ଚନ୍ତି ଏମାନେ। ମନରେଗା ଯୋଜନାରେ କାମ କରି ଦି ପଇସା ଠିକ୍ ସମୟରେ ପାଇ ସୁରୁଖୁରୁରେ ପରିବାର ପ୍ରତିପୋଷଣ କଥା ଭାବୁଥିବା ବେଳେ ଏହି ଶ୍ରମିକ ତାର ସବୁ ଆଶା ଶୁଖୁଆପଡ଼ାରେ ଯାଇଛି। ମନରେଗା ଯୋଜନାରେ କାମ ତ ମିଳିଛି, ହେଲେ ମିଳୁନି ପାରିଶ୍ରମିକ, ଯାହାଫଳରେ ସୁରୁଖୁରୁରେ ପରିବାର ଚଳାଇବା ତ ଦୂରର କଥା, ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଏଭଳି ଅଭିଯୋଗ ଆସିଛି ପାଇକପଡ଼ା, ଭାଲୁଛୁଆ, ଆମ୍ବଗୁଡ଼ା, ଲିମପଡ଼ା ପଞ୍ଚାୟତରୁ। ସୂଚନା ଅନୁସାରେ ମନରେଗା ମାଧ୍ୟମରେ ପାଇକପଡ଼ା ଗ୍ରାମସ୍ଥିତ ଖଳିଆ ବନ୍ଧଳି ବଡ଼ବନ୍ଧ ମାଟି ଖନନ କାର୍ଯ୍ୟ ଗତ 2019-20 ବର୍ଷରେ ହୋଇଥିଲା। ଗ୍ରାମର ଅନେକ ଜବ୍ କାର୍ଡଧାରୀ ଏଥିରେ ନିୟୋଜିତ ହୋଇ କାମ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ଶ୍ରମିକ ଆଦ୍ୟ ପାରିଶ୍ରମିକ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ସେହିପରି 2021-22 ମସିହାରେ ମନରେଗା ଯୋଜନାରେ ଗ୍ରାମର ଚାଷୀଙ୍କ ଜମିରେ ପାଣି ସଂରକ୍ଷଣ ବ୍ୟବସ୍ଥା ପାଇଁ ଚହଲା ତିଆରି କରାଯାଇଛି। ତେବେ କାମ କରି 3 ମାସ ବିତି ଯାଇଥିଲେ ହେଁ ଶ୍ରମିକଙ୍କ ପାରିଶ୍ରମିକ ଟଙ୍କା ମିଳୁନାହିଁ।
କାଣା ହେଇଛି କି ଆଜ୍ଞା, ପଇସା ଅଧା ପେଇଛୁ, ଅଧା ନେଇ ପାଇବାର୍। ହେଲେ ଏଇଟା ମେଟ୍ କାମର ପଇସା ଆଜ୍ଞା। ଚହଲା ବୋଇଛୁ ଯେ ଗୋଟେ ଗୋଟେ ଅଧା ପେଇଛୁ ଆର୍ ଅଧା ଲୋକ ନେଇ ବି ପାଇବାର୍ ଆଜ୍ଞା। ଏଇଟା କାମ କରି କରି 3 ମାସ ଉପରେ ହେଇଗଲାନ ଆଜ୍ଞା। ବିଷୟରେ ଆଜ୍ଞା କହୁଛୁ ନା, ଏଇ ଯେନ୍ କାମ ଲେଖୁ ମନକେ କହୁଛୁ ନା, ହଉ ଯେନ୍ କାମ କରୁ ମନକେ ସେମାନକେ କହୁଛୁ ଯେ ପଡ଼ବା ପଡ଼ବା ବୋଲୁଛ ତ ଆଜ୍ଞା, ନେଇ ପଡ଼ୁଛେ ନା।
ଗଲା ବର୍ଷ ବି NRGS କାମ ଆସିଲା, ଅଧା ଲୋକ ପଇସା ମିଳିଲା, ଅଧା ଲୋକ ପଇସା ମିଳିନି। ଏଇ ବର୍ଷ ବି ହେନ୍ତା ହେଇଛି। ଏ ବର୍ଷ ବି କାହାକେ ମିଲୁଛି, କାହାକେ ନେଇ ମିଲବାର୍। ଏ ଜିନିଷଟା ଗଭର୍ଣ୍ଣମେଣ୍ଟକେ ଆମେ ଅଭିଯୋଗ କରୁଛୁ। NRGS କାମ ଯେନ୍ଟା ଲେବର କୁଲି କରୁଛନ୍, ସେଟା ବରାବର ପଇସା ମିଲୁ ଆର୍ ବରାବର କାମ ହଉ।
ଠିକ୍ ସେଭଳି ପଞ୍ଚାୟତ ଅନ୍ତର୍ଗତ ଭାଲୁଚୁଆ ଗ୍ରାମଠାରେ ଥିବା ଚାରିଘରିଆ କଟା ବନ୍ଧକୁ 2021-22 ମସିହା ମନରେଗା ମାଧ୍ୟମରେ ମାଟି ଖନନ କରାଯାଇଥିଲା। କାର୍ଯ୍ୟ ସମ୍ପାଦନ ହୋଇ 3ରୁ 4 ମାସ ବିତି ଯାଇଥିଲେ ଅନେକ ଶ୍ରମିକଙ୍କ ଜମା ଖାତାରେ ଆଜି ଯାଏଁ ଟଙ୍କାଟିଏ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏପରିକି କାମ କରିନଥିବା ବ୍ୟକ୍ତିଙ୍କ ଜମା ଖାତାରେ ଟଙ୍କା ଜମା କରି GRS ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହଡ଼ପ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମାଟି ବୋଇଛୁ ଖଲିଆ ବନ୍ଧ ହେଲାନ 2 ବର୍ଷ। କହିଛନ୍ ସେ ଯେନ୍ ଠିକାଦାରୀ ଥିଲା ତାକେ କହିଲୁ ହେଲା କାମ କରି କରି 3 ମାସ ହେଲାନି।
ସୁବିଧା ହେଇଛେ, ମ୍ୟାଟ୍ ବଇଛୁ, ପଇସା ନି ପଡ଼ଲା। ମ୍ୟାଟ୍ ବଇ କରି ଗୋଟେ ମାସ ହେଲା।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଶ୍ରମିକମାନେ GRS, ଗାଁ ସାଥୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଟଙ୍କା ପାଇଁ ବାରମ୍ବାର କହିଥିଲେ ହେଁ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏ କଥା ଜାଣିନଥିବା କହୁଥିବା ବେଳେ ତଦନ୍ତ କରିବାକୁ ନିଜ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଗ୍ରାମ ପଞ୍ଚାୟତ ସରପଞ୍ଚ କ୍ୟାମେରା ସାମ୍ନାରେ ନିଜ ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଦେଇଛନ୍ତି।
ମୁଁ ତ ଶୁଣିବା ପରେ ସରପଞ୍ଚ ସାର୍ ବୁଝିଥିଲି ଯେ ସରପଞ୍ଚ କହୁଥିଲେ ମୋତେ କିଛି ଫାଇଲ୍ ପତ୍ର କିଛି ଦେବାର ନାହିଁ, ଆହୁରି କିଛି ମୁଁ କିଛି ଜାଣିନି କହୁଛନ୍। ଆଉ କିନ୍ତୁ ଏ ବର୍ଷ ମାଟି ବି କୁଡ଼ା ହେଇଛି, ତ ଲେବର ମାନେ ମଧ୍ୟ ସେମାନେ ଆମର ପଇସା ବକେୟା ରହିବ ସେମାନେ ବି କହୁଛନ୍। ତ ତେଣୁ ୟାର ବାବଦରେ ମୁଇଁ ବି GRS ବି ବୁଝିବି ଆଉ ଏ ବାବଦରେ ମୁଇଁ ତାର ପଦକ୍ଷେପ ନେବାକୁ ଚେଷ୍ଟା କରିବି।
ଠିକ୍ ଅଛି, ତାର କାଣା ହେଇଛେ ମୁଇଁ ତଦନ୍ତ କରିକରି ଡିଟେଲ୍ କହିତେ ପେମେଣ୍ଟ ବାକି ରହିଲା କାଣା ଦେଖିଲେ। ସେ GRS ତ ଆଜି ପ୍ରେଜେଣ୍ଟ ନେଇ, GRS ଆସିଲେ କେବେଠାରୁ ସେଇଟା ବକେୟା ରହିଛି, କେତେ ଜଣ ବକେୟା ରହିଛି, ସବୁ ଡିଟେଲ୍ ଗୋଟେ ଆମେ ବାହାର କରିକି ଗୋଟେ ହିସାବ ବାହାର କରିବାକୁ ପଡ଼ବା।
କେବଳ ମନରେଗା ଯୋଜନା ଏଠାରେ ଯେ ଫେଲ୍ ମାରିଛି ତାହା ନୁହେଁ, ଦଣ୍ଡପାଟ ଅଞ୍ଚଳର ପ୍ରତି ପଞ୍ଚାୟତ ମାନଙ୍କରେ ଯୋଜନା ଦିଶାହୀନ ହୋଇପଡ଼ିଛି। ଖାଲି ଶ୍ରମିକ ଶୋଷଣ ନୀତି ଯୋଗୁଁ ମନରେଗା ଯୋଜନା ଲୋକଙ୍କ ବିଶ୍ୱାସ ହରାଇ ବସିଛି। ଏହି ଯୋଜନା ମାଧ୍ୟମରେ ତଳ ସ୍ତରରୁ ଉପର ମହଲା ଯାଏ ଦୁର୍ନୀତିର ଛାପ ରହିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ। କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।